ସାରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ତାଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଛନ୍ତି। ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା, ଫଳକ ଉଦ୍ଘାଟନ କରିଥିଲେ। ତାପରେ ପରେ ଏବେ ପୁରା ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ତାଙ୍କ ସହିତ କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି, ସ୍ଥାନୀୟ ବିଧାୟିକା ସୋଫିଆ ଫିରଦୌସ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, କଟକର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଆଜି ନେତାଜୀଙ୍କର ଜୟନ୍ତୀ ଅବସରରେ ପରାକ୍ରମ ଦିବସ ପାଳନ କରାଯାଉଛି। ଦେଶବ୍ୟାପୀ ଏ ପରାକ୍ରମ ଦିବସ ପାଳନ କରାଯାଉଛି। ସେଥିପାଇଁ କଟକରେ ନେତାଜୀଙ୍କର ଜନ୍ମସ୍ଥାନରେ ଇଏ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଉତ୍ସବକୁ ପାଳନ କରାଯାଉଛି। ସେଥିପାଇଁ ଆଜି ପରାକ୍ରମ ଦିବସ ପାଳନ ଅବସରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ବର୍ତ୍ତମାନ କଟକରେ ଥିବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ତାଙ୍କ ସହିତ ବର୍ତ୍ତମାନ ରାଜ୍ୟପାଳ କେ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି, ସ୍ଥାନୀୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି। ତ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀଙ୍କର ଆଜି ଜୟନ୍ତୀ, ପରାକ୍ରମ ଦିବସ ପାଳନ କରାଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ପରାକ୍ରମ ଦିବସ ପାଳନ ଚାଲିଛି ଏବଂ ଆଜି ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସଂଗ୍ରହାଳୟ ପରିସରରେ ରହିଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଏବଂ ଅନ୍ୟ ଅତିଥିମାନେ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ କେ ହରିବାବୁ କମ୍ଭମପତି ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଅନ୍ୟ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ବର୍ତ୍ତମାନ ମ୍ୟୁଜିୟମ ପରିସରରେ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। କଟକ ନେତାଜୀ ଜୟନ୍ତୀରେ ସାମିଲ ହୋଇଛନ୍ତି ମହାମହିମ ଉପରାଷ୍ଟ୍ରପତି। ନେତାଜୀଙ୍କ ସଂଗ୍ରହାଳୟରେ ଏ ପରାକ୍ରମ ଦିବସ ପାଳନ କରାଯାଉଛି। ନୂତନ ଆଇଏନ୍ଏ ତାର ମଧ୍ୟ ଉଦ୍ଘାଟନ ହେଇଛି। ତା ସହିତ ନେତାଜୀ ଜୟନ୍ତୀ ପାଇଁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ବର୍ତ୍ତମାନ ପହଞ୍ଚି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନବନ୍ଦର ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ନିଜେ ରାଜ୍ୟପାଳ କେ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ହେଉଛି କଟକରୁ ଦୃଶ୍ୟ। କଟକରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଂଗ୍ରହାଳୟରେ ପାଳନ କରାଯାଉଥିବା ପରାକ୍ରମ ଦିବସରେ ସାମିଲ ହେଉଛନ୍ତି। ନୂତନ ଆଇଏନ୍ଏ ଫିଲାଟେଲିର ମଧ୍ୟ ଉଦ୍ଘାଟନ କରାଯାଇଛି। ଫିଲାଟେଲି ଗ୍ୟାଲେରୀର ଉନ୍ମୋଚନ ହୋଇଛି। ଏହା ସହିତ ଜନ୍ମସ୍ଥାନ ସଂଗ୍ରହାଳୟକୁ ମଧ୍ୟ ପରିଦର୍ଶନ କରୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ତାଙ୍କ ସହିତ ରାଜ୍ୟପାଳ କେ ହରିବାବୁ କମ୍ଭମପତି ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଉପରାଷ୍ଟ୍ରପତିଙ୍କ ସହିତ ରହିଛନ୍ତି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବୁଲି ଦେଖୁଛନ୍ତି। ନେତାଜୀଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ ରହିଥିଲା, ଯେଉଁ ବିପ୍ଳବ ରହିଥିଲା, ଦେଶ ପାଇଁ, ଦେଶ ମାତୃକା ପାଇଁ ଯେଉଁ ସଂଗ୍ରାମ ସେ କରିଥିଲେ, ତାଙ୍କର ଜନ୍ମସ୍ଥାନରେ ରଖାଯାଇଥିବା ତାଙ୍କର ସବୁ ସନ୍ତକକୁ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଜନ୍ମସ୍ଥାନ ସଂଗ୍ରହାଳୟରେ ଅନେକ ସେସବୁ ସ୍ମରଣୀୟ ସ୍ମୃତିକୁ ସାଇତି ରଖାଯାଇଛି। ନେତାଜୀଙ୍କ ସହିତ ଜଡ଼ିତ ଅନେକ ସ୍ମୃତି ଏହି ସଂଗ୍ରହାଳୟରେ ସାଇତା ହୋଇ ରହିଛି। ସେସବୁକୁ ଦେଖୁଛନ୍ତି। ଯେଉଁ ଘଟଣାକ୍ରମ ଗୁଡ଼ିକ ରହିଛି, ନେତାଜୀଙ୍କର ସଂଗ୍ରାମ, ସେ ବିପ୍ଳବର ସେ କାହାଣୀ ବାବଦରେ ମଧ୍ୟ ନିଜେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଜନ୍ମସ୍ଥାନ ସଂଗ୍ରହାଳୟରେ ରଖାଯାଇଥିବା ବିଭିନ୍ନ ସାମଗ୍ରୀ ଗୁଡ଼ିକ ବୁଲି ଦେଖୁଛନ୍ତି। ରାଜ୍ୟପାଳ କେ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ସେଠି। କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀ ଜୟନ୍ତୀ ଉପଲକ୍ଷେ ପରାକ୍ରମ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଉଛି। ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ସାମିଲ ହୋଇଛନ୍ତି। ନେତାଜୀଙ୍କର ପୋଷାକ ଠାରୁ ଆରମ୍ଭ କରି ନେତାଜୀଙ୍କର ବ୍ୟବହାର କରୁଥିବା ଅନେକ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ରଖାଯାଇଛି।
ନେତାଜୀ ସଂଗ୍ରହାଳୟରେ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ନେତାଜୀ ସଂଗ୍ରହାଳୟରେ ବିଭିନ୍ନ ପ୍ରକାର ନେତାଜୀଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ରାଜ୍ୟପାଳ କେ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସଂଗ୍ରହାଳୟରେ ସମସ୍ତ ସବୁ ପ୍ରକାର ସାମଗ୍ରୀର ବା ସବୁ ନେତାଜୀଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସବୁ ଜିନିଷ ଗୁଡ଼ିକ ବୁଲି ଦେଖୁଛନ୍ତି ନିଜେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ଏବଂ ରାଜ୍ୟପାଳ କେ ହରିବାବୁ କମ୍ଭମପତି ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଚାଲିଛି। କଟକସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରାକ୍ରମ ଦିବସ ଉପଲକ୍ଷେ ଆଜି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆସି ପହଞ୍ଚିଛନ୍ତି ନେତାଜୀ ସଂଗ୍ରହାଳୟରେ। ନେତାଜୀ ସଂଗ୍ରହାଳୟରେ ପାଳିତ ହେଉଛି ପରାକ୍ରମ ଦିବସ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ପରାକ୍ରମ ଦିବସର ପାଳନ ଅବସରରେ ନେତାଜୀଙ୍କର ଜନ୍ମସ୍ଥାନରେ ଆସି ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀଙ୍କର ଜୟନ୍ତୀ ଜନ୍ମସ୍ଥାନ କଟକରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନେତାଜୀଙ୍କର ଜନ୍ମସ୍ଥାନ ଯେଉଁ ସଂଗ୍ରହାଳୟ ରହିଛି, ସେ ସଂଗ୍ରହାଳୟରେ ବର୍ତ୍ତମାନ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଆଜି ପରାକ୍ରମ ଦିବସ ପାଳନ ଅବସରରେ ସିପି ରାଧାକୃଷ୍ଣନ ପହଞ୍ଚିଛନ୍ତି କଟକରେ। କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବର୍ତ୍ତମାନ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନେତାଜୀ ସଂଗ୍ରହାଳୟ ବୁଲି ଦେଖୁଛନ୍ତି। ନେତାଜୀଙ୍କର ସଂଗ୍ରହାଳୟରେ ଅନେକ ସେସବୁ ଜିନିଷ ଗୁଡ଼ିକ ରଖାଯାଇଛି ଯାହା ନେତାଜୀ ବ୍ୟବହାର କରୁଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅନେକ ସନ୍ତକ ଏଇଠି ସାଇତା ହେଇ ରହିଛି। ସେ କାହାଣୀ, ସେ ପରାକ୍ରମ, ସେ ଲଢ଼େଇ, ସେ ବିପ୍ଳବର କଥା ମଧ୍ୟ ଆଜି ନେତାଜୀ ସଂଗ୍ରହାଳୟର କାନ୍ଥରେ ସଜେଇ ହୋଇଛି। ସେ ସବୁକୁ ପୁଣି ଥରେ ପୁନର୍ଜୀବିତ କରାଯାଉଛି। ସେ ସବୁର କାହାଣୀ ବାବଦରେ ନିଜେ ବୁଝୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀଙ୍କର ପରାକ୍ରମ, ବିପ୍ଳବର ଗାଥା ପୁରା ଦେଶ ଜାଣିଛି। ସେଥିପାଇଁ ଆଜି ତାଙ୍କର ଜୟନ୍ତୀରେ ପୁରା ଦେଶ ଆଜି ତାଙ୍କୁ ନମନ କରୁଛି। ବିପ୍ଳବର ବହ୍ନି ଯାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାଳିଥିଲେ, ସେ ବିପ୍ଳବର ବହ୍ନି କେମିତି ସ୍ୱାଧୀନତା ଆଡ଼କୁ ବାଟ କଢ଼େଇ ନେଇଥିଲା, ତାର ମଧ୍ୟ ଉଦାହରଣ ଆଜି ସମସ୍ତେ ଦେଖୁଛନ୍ତି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆଜି ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପରାକ୍ରମ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମଧ୍ୟ ଆସି ପହଞ୍ଚିଛନ୍ତି। ସିପି ରାଧାକୃଷ୍ଣନଙ୍କ ସହିତ ବର୍ତ୍ତମାନ ଅଛନ୍ତି ରାଜ୍ୟପାଳ କେ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ସଂଗ୍ରହାଳୟର ବିଭିନ୍ନ ପ୍ରକୋଷ୍ଠରେ ରଖାଯାଇଥିବା ସବୁ ନେତାଜୀଙ୍କର ସନ୍ତକ ଗୁଡ଼ିକ ମଧ୍ୟ ଦେଖୁଛନ୍ତି ସିପି ରାଧାକୃଷ୍ଣନ। ଯେଉଁ ଅଧିକାରୀମାନେ ରହିଛନ୍ତି, ଏ ବାବଦରେ ମଧ୍ୟ ଉପରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି। ନିଜେ କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅନେକ ତଥ୍ୟ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ଆଗରେ ରଖୁଛନ୍ତି। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ନେତାଜୀଙ୍କ ସହିତ ଜଡ଼ିତ ଅନେକ ଫଟୋଚିତ୍ର, ଅନେକ ଦସ୍ତାବିଜ ଏସବୁକୁ ସାଇତା ହେଇ ରଖାଯାଇଛି। ନେତାଜୀ ସଂଗ୍ରହାଳୟର କାନ୍ଥରେ ଟଙ୍ଗା ଯାଇଥିବା ଏସବୁ ସନ୍ତକ ନେତାଜୀଙ୍କର ବିପ୍ଳବର ଗାଥା କହୁଛି, ନେତାଜୀଙ୍କର ସଂଗ୍ରାମର କଥା କହୁଛି। ତେଣୁ ନେତାଜୀଙ୍କର ଆଜି ଜୟନ୍ତୀ ଉପଲକ୍ଷେ ପରାକ୍ରମ ଦିବସ ଦେଶବ୍ୟାପୀ ପାଳନ କରାଯାଉଛି। ପରାକ୍ରମ ଦିବସରେ ନେତାଜୀଙ୍କର ସେଇ ସ୍ମୃତିକୁ ସମସ୍ତେ ଆଜି ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି। ଯେଉଁ ସଂଗ୍ରାମ ନେତାଜୀ ଆରମ୍ଭ କରିଥିଲେ, ସେ ସଂଗ୍ରାମର କଥା ଆଜି ଦେଶରେ ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି ଏବଂ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ସ୍ୱାଧୀନତା ସଂଗ୍ରାମର ସେଇ ମହାନ ବିପ୍ଳବୀ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଆଜି ସମସ୍ତେ ମନେ ପକାଉଛନ୍ତି। ନେତାଜୀଙ୍କର ଜୟନ୍ତୀରେ ତାଙ୍କର ଜନ୍ମସ୍ଥାନ କଟକରେ ଆଜି ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଏକ ବିଶେଷ କାର୍ଯ୍ୟକ୍ରମରେ ସିପି ରାଧାକୃଷ୍ଣନ ଆସି ପହଞ୍ଚିଛନ୍ତି କଟକର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ। ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନେତାଜୀଙ୍କର ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଛି। ମୁକ୍ତିଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତା ସହିତ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ସାଇତା ହୋଇ ରହିଥିବା ସବୁ ସନ୍ତକକୁ ନିଜେ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। 1897ରେ କଟକରେ ଜନ୍ମଗ୍ରହଣ କରିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନରେ ତାଙ୍କର ଅନେକ ସ୍ମୃତିକୁ ସାଇତା ହୋଇ ରଖାଯାଇଛି, ଅନେକ ସନ୍ତକ ସାଇତା ହୋଇ ରହିଛି। ସେ ସବୁକୁ ଆଜି ବୁଲି ଦେଖୁଛନ୍ତି। କଟକ ନେତାଜୀ ଜୟନ୍ତୀରେ ସାମିଲ ହେଉଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ପ୍ରଥମେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଏବେ ନେତାଜୀ ସଂଗ୍ରହାଳୟରେ ପାଳିତ ହେଉଛି ପରାକ୍ରମ ଦିବସ। ଏ ପରାକ୍ରମ ଦିବସ ଉପଲକ୍ଷେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି। ଆଇଏନ୍ଏ ଫିଲେଟେଲି ଗ୍ୟାଲେରୀ ମଧ୍ୟ ଉନ୍ମୋଚନ କରାଯାଇଛି। ତା ସହିତ ଜନ୍ମସ୍ଥାନ ସଂଗ୍ରହାଳୟକୁ ଏବେ ପରିଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକୋଷ୍ଠରେ ରହିଥିବା ନେତାଜୀଙ୍କର ସେ ସନ୍ତକକୁ ବୁଲି ଦେଖୁଛନ୍ତି। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ମୋ ସହିତ ରହୁଛନ୍ତି। ଦିବେନ୍ଦୁ, ନେତାଜୀଙ୍କର ବିପ୍ଳବର କଥା କହୁଛି, ନେତାଜୀଙ୍କର ସାଇତା ହେଇ ରହିଥିବା ସେସବୁ ସନ୍ତକ, ସେସବୁ ବିପ୍ଳବର ଯେଉଁ ଚିହ୍ନ ଯାହା ଛାଡ଼ି ଯାଇଛନ୍ତି, ଆଜି ସଂଗ୍ରହାଳୟରେ ନିଜେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ପହଞ୍ଚନ୍ତି, ଏବେ ବିଭିନ୍ନ ପ୍ରକୋଷ୍ଠରେ ବୁଲି ଦେଖୁଛନ୍ତି ସେସବୁ ସନ୍ତକ ଗୁଡ଼ିକ। କ'ଣ ଆଉ ଚିତ୍ର ସେଠି ରହିଛି ଦିବେନ୍ଦୁ?
ଦେଖନ୍ତୁ, ଉପରାଷ୍ଟ୍ରପତି ପ୍ରଥମେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ତାପରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏବଂ ଏବେ ଯୋଉ ଗ୍ୟାଲେରୀ ଗୁଡ଼ିକ ରହିଛି, ନେତାଜୀଙ୍କର ଯୋଉ 12ଟି ଗ୍ୟାଲେରୀ ରହିଛି, ସେ 12ଟି ଯାକ ଗ୍ୟାଲେରୀକୁ ସେ ବୁଲିକି ଦେଖୁଛନ୍ତି। ଯେମିତିକି ତାଙ୍କର ଜନ୍ମସ୍ଥାନ ପ୍ରକୋଷ୍ଠ କଥା କୁହନ୍ତୁ, ତାଙ୍କର ପାରିବାରିକ ଜୀବନ କଥା କୁହନ୍ତୁ, ତାଙ୍କର ବାଲ୍ୟ ଜୀବନ ଏବଂ ପାଠ୍ୟକ୍ରମ ଯୋଉ ପାଠ ପଢୁଥିଲେ ସେଇ ପ୍ରକୋଷ୍ଠ କଥା କୁହନ୍ତୁ, ଏବଂ ନେତାଜୀ ସୁଭାଷ ଏବଂ ଓଡ଼ିଶା ସମ୍ପର୍କିତ ଯୋଉ ଗ୍ୟାଲେରୀ ରହିଛି ସେଇ ଗ୍ୟାଲେରୀ କଥା କୁହନ୍ତୁ, ଆଜାଦ ହିନ୍ଦ ଫୌଜ ବା ଆଇଏନଏ ଯୋଉ ଗ୍ୟାଲେରୀ ରହିଛି ସେଇ ଗ୍ୟାଲେରୀ କଥା କୁହନ୍ତୁ, ଇଏ ପ୍ରତିଟି ଗ୍ୟାଲେରୀରେ ବୁଲିକି ବର୍ତ୍ତମାନ ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କଟକ ସାଂସଦ ଅଛନ୍ତି, କଟକ ସାଂସଦ ତାଙ୍କୁ ଗୋଟି ଗୋଟି କରିକି ବୁଝାଉଛନ୍ତି ଯେ ଯୋଉ ଯୋଉ ରହିଛି ଗ୍ୟାଲେରୀ ଗୁଡ଼ିକ, ସେ ଗ୍ୟାଲେରୀ ଭିତରେ ଯାହା ଯାହା ରହିଛି ସେ ସମସ୍ତ ତଥ୍ୟ ଉପରାଷ୍ଟ୍ରପତିଙ୍କୁ ସେ ବୁଝାଉଛନ୍ତି ଏବଂ ଉପରାଷ୍ଟ୍ରପତି ସବୁ ଗୁଡ଼ିକ ବୁଲିକି ବର୍ତ୍ତମାନ ଦେଖୁଛନ୍ତି। ଏବଂ ଏହାପରେ 12ଟି ଗ୍ୟାଲେରୀ ବୁଲି ସାରିବା ପରେ ଯୋଉ 13 ନମ୍ବର ଗ୍ୟାଲେରୀ ରହିଛି, ନୂଆ କରିକି ପ୍ରଥମ ଥର ପାଇଁ ହେଇଛି, ଯୋଉଟା କି ଡାକ ଟିକଟ ଗ୍ୟାଲେରୀ ତା ପ୍ରଥମ କରିକି କରାଯାଇଛି, ଯୋଉଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଇଏନଏ ଯୋଉ ରହିଛି ଏବଂ ଯୋଉ ସ୍ୱାଧୀନତା ସଂଗ୍ରାମରେ ଯୋଉ ମାନେ ରହିଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ଯୋଉ ଡାକ ଟିକେଟ ସଂଗ୍ରହ କରାଯାଇଛି ତାକୁ ପ୍ରଥମ କରି ଗୋଟେ ଗ୍ୟାଲେରୀ କରାଯାଇଛି। ସେଇ ଗ୍ୟାଲେରୀକୁ ମଧ୍ୟ ବୁଲିକି ଉଦ୍ଘାଟନ କରିଛନ୍ତି।